ବନ୍ଧୁ ମିଳନରେ ନଥିଲା କୌଣସି ରାଜନୈତିକ ବ୍ୟାନର। ମଞ୍ଚରେ ବସିଲେ ବିଜୟ ପୁତ୍ର ଅରବିନ୍ଦ। ଆଗାମୀ ନିର୍ବାଚନ ଖାଲି ପାଟକୁରା ନୁହେଁ, ସାରା ରାଜ୍ୟରେ ନୂଆ ଇତିହାସ ସୃଷ୍ଟି କରିବ। ବିଜୟଙ୍କୁ ନେଇ ଅନେକ କଳ୍ପନା ଜଳ୍ପନା ସୃଷ୍ଟି। ପୁଅ ଅରବିନ୍ଦ ବିଜେଡିକୁ ଚାହେଁନି। ରାଜ୍ୟରେ ସାଧାରଣ ନିର୍ବାଚନ ଆଉ ମାତ୍ର ଗୋଟିଏ ବର୍ଷ ହେବାକୁ ବାକି ଥିବା ବେଳେ ଆଜି ବିଜେପିର ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ପାଟକୁରା ନିର୍ବାଚନ ମଣ୍ଡଳୀ ତିକନପୁରଠାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଳରେ ନିଜର ପୁତ୍ର ଅରବିନ୍ଦକୁ ସାଥିରେ ଧରି ଶତାଧିକ କର୍ମୀଙ୍କ ଗ୍ରହଣରେ ରାଜନୈତିକ ଶକ୍ତି ପ୍ରଦର୍ଶନ କରିଛନ୍ତି। ବନ୍ଧୁ ମିଳନ କାର୍ଯ୍ୟକ୍ରମ ପୂର୍ବରୁ ବିଜୟଙ୍କ ବହୁ ସମର୍ଥକମାନେ ଲୋକନାଥ ମହାବିଦ୍ୟାଳୟ କୋରୁଆଠାରୁ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ଏକ ବାଇକ୍ ରାଲି ମାଧ୍ୟମରେ ପାଛୋଟି ଆଣିଥିଲେ। ସଭା ମଞ୍ଚରେ ବିଜୟ ମହାପାତ୍ର ପହଞ୍ଚିବା ପରେ ପରେ ଜଗନ୍ନାଥଙ୍କ ଫଟୋ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସମସ୍ତ ଶୁଭେଚ୍ଛୁ ଅନୁଗତମାନଙ୍କୁ ଏତେ ସଂଖ୍ୟାରେ ଯୋଗଦାନ କରିଥିବାରୁ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ। ଆଜିର ସଭାରେ ଶ୍ରୀଯୁକ୍ତ ମହାପାତ୍ର ଆଗାମୀ 2024 ନିର୍ବାଚନ ଲଢ଼ିବେ ବୋଲି କହିଥିବା ବେଳେ ପୁତ୍ର ଅରବିନ୍ଦ ମହାପାତ୍ର ବି ରାଜନୀତିକୁ ଆସିବା ସହ ନିର୍ବାଚନ ଲଢ଼ିବେ ବୋଲି ପରୋକ୍ଷରେ ଇସାରା ଦେଇଥିଲେ। ବିଜୟ ପୁତ୍ର ଅରବିନ୍ଦ ବିଜେଡିରେ ଯୋଗଦେବା ନିମନ୍ତେ ସାମ୍ବାଦିକମାନଙ୍କ ପ୍ରଶ୍ନରେ ଶ୍ରୀଯୁକ୍ତ ମହାପାତ୍ର ଏହାକୁ ଖଣ୍ଡନ କରିବା ସହ ପୁଅ ଅରବିନ୍ଦ ବିଜେଡିକୁ ଚିହ୍ନେନି କିମ୍ବା କିଏ ବିଜେଡିରେ ଅଛନ୍ତି ବୋଲି ଜାଣନ୍ତି ନାହିଁ ବୋଲି ସିଧା ସିଧା କହିଥିଲେ। ଆଜିର ବିଜୟଙ୍କ ଶକ୍ତି ପ୍ରଦର୍ଶନ ପରେ ପାଟକୁରା ବିଜେପିରେ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। କେତେଜଣ ହାତଗଣତି ବିଜେପି ଲୋକଙ୍କୁ ଛାଡ଼ିଲା ପରେ ଶତାଧିକ ବିଜେପି କର୍ମୀ ବିଜୟଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବନ୍ଧୁ ମିଳନ ଓ ବିଜୟଙ୍କ ଶକ୍ତି ପ୍ରଦର୍ଶନ ପରେ ପାଟକୁରାରେ ବିଜେପିର ନେତା କିଏ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଜିର କାର୍ଯ୍ୟକ୍ରମରେ 11 ନମ୍ବର ଜିଲ୍ଲା ପରିଷଦ ଡଲି ଶତପଥୀ, ତିକନପୁର ସରପଞ୍ଚ ଅବିୟ ନାୟକ, କ୍ଷିତୀଶ ଚନ୍ଦ୍ର ଦାସ, ରେବତୀ ଶତପଥୀ, ତଳକୁସୁମା ସମିତି ସଭ୍ୟ ପ୍ରଭାସ ଚନ୍ଦ୍ର ସାହୁ, ଗରଦପୁର ବ୍ଲକ ଉପାଧ୍ୟକ୍ଷ ସୌଦାମିନୀ ଆଚାର୍ଯ୍ୟ, ରାଧାକାନ୍ତ ଜେନା, ଚିତ୍ତରଞ୍ଜନ ସାମନ୍ତରାୟ, ଯୁବନେତା ରାକେଶ ମହାନ୍ତି, ମାନସ ମହାନ୍ତି, ତ୍ରିଲୋଚନ ନନ୍ଦୀ, ତ୍ରିଲୋଚନ ବିଶ୍ୱାଳ, ଗୌରାଙ୍ଗ ନାୟକ, ଚନ୍ଦ୍ରଶେଖର ବାରିକଙ୍କ ସହ ବିଜୟଙ୍କ ସମର୍ଥନରେ ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ପ୍ରତିନିଧି ଓ ଶତାଧିକ କର୍ମୀ ଓ ମହିଳା ଉପସ୍ଥିତ ଥିଲେ।
ସମସ୍ତଙ୍କୁ ଶୁଭେଚ୍ଛା। ଆଉ ମୁଁ ଶ୍ରୀ ଅରବିନ୍ଦ ମହାପାତ୍ର, ମୁଁ ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ପୁତ୍ର। ଆଉ ଏଠି ଆମେ ବନ୍ଧୁ ମିଳନ ପାଇଁ ଆସିଛୁ। ଆମ ଟିକନପୁର ପଞ୍ଚାୟତରେ ଏଇଟା ଆୟୋଜିତ ହେଉଛି। ଆଉ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆସିଛନ୍ତି, ମିଳିମିଶି ଆମେ ରହିବୁ, କାହିଁ ଏଇଟା ଗୋଟେ ବଡ଼ ପରିବାର। ଏ ପରିବାର ସହିତ ଆଗରୁ ଲୋକ ଯୋଡ଼ି ହେଇକି ଅଛନ୍ତି ଦୀର୍ଘ 40 ବର୍ଷ ଅଛି, ଆଉ ଏବେ ବି ରହିବେ, ଆଗକୁ ବି ରହିବେ।
ତେବେ ଚର୍ଚ୍ଚା ହେଉଛି, ଯେଉଁ କଥା କହୁଥିଲେ କି ଆଗାମୀ ଦିନରେ ରାଜନୀତିକି ଆସିବେ, ସେ ବିଷୟରେ କ'ଣ?
ଆଜ୍ଞା ହଁ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ। ଏବେ କହିବାଟା ଠିକ୍ ହେବନି। ଆଗକୁ କିଛି ଯୋଜନା ଚାଲିଛି, ଆଉ ଠିକ୍ ଜିନିଷ ହେବ, ଭଲ ଜିନିଷ ହେବ।
ଓଡ଼ିଶାର ବରିଷ୍ଠ ନେତା ବିଜୟ ମହାପାତ୍ର ଯାହା ଡିସିସନ୍ ନିଅନ୍ତି ଓଡ଼ିଶା ମାନ୍ୟ, ଆଉ ଓଡ଼ିଶା ରାଜନୀତିରେ ତାଙ୍କର ପ୍ରମୁଖ ଭୂମିକା ରହୁଛି।
ଆଜ୍ଞା ଆଜ୍ଞା।
ତେଣୁକରି କ'ଣ ଆଗାମୀ ଡିସିସନ୍ ତାଙ୍କର ହେବ ବୋଲି ଯେଉଁ ଗୁଜବ ଆସୁଛି?
ଡିସିସନ୍ଟା ଯେହେତୁ ମୁଁ କହିଲି ନାଇଁ, ଗୁଜବ ଆସୁଛି। ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଏମିତି ଗୋଟେ ଗୁଜବ ବି ଆସିଥିଲା ଯେ ବିଜୁ ଜନତା ଦଳ ସହିତ ସେମାନେ ଡାକୁଛନ୍ତି, ମୁଁ ଯାଇ ତାଙ୍କୁ ଜଏନ୍ କରିବି। ଏଇଟା ଭୁଲ ଜିନିଷ। ମୋତେ କେହି କଣ୍ଟାକ୍ଟ କରିନାହାନ୍ତି କି ମୁଁ କୌଣସି କଣ୍ଟାକ୍ଟ ବି ନାହିଁ। ତ ଏଭଳିଆ ଗୁଜବକୁ କେହି ବିଶ୍ୱାସ ନ କରି ଆଗକୁ ଦେଖିବା ଆମେ କ'ଣ ହେଉଛି। ଯାହା ବି ହବ ଭଲ ହେବ।
ନୁହେଁ, ସବୁ ବର୍ଷ ତିକନପୁର ପଞ୍ଚାୟତରେ ହୁଏ। ଏଟା ଆଜି ନୁହେଁ, ଆଜି 10-15 ବର୍ଷ ଧରି ସବୁବେଳେ ହୁଏ, ମୁଁ ଆସେ। କିନ୍ତୁ ଏ ବର୍ଷ ଟିକେ ବନ୍ଧୁ ମିଳନର ସଂଖ୍ୟା ବଢ଼ିଗଲା, ଐତିହାସିକ ବନ୍ଧୁ ମିଳନ ହେଇଗଲା। ଯେହେତୁ ମାର୍ଶାଘାଇ, ଡେରାବିଶ, ମହାକାଳପଡ଼ା ସବୁଆଡ଼ୁ ପ୍ରାୟ ସବୁଆଡ଼ୁ ଆସନ୍ତି। ଏ ପାଖରେ ସାଲେପୁର, ନିଶନ୍ତ କୋଇଲି ଏ ପାଖରୁ ବି ଆସନ୍ତି ଲୋକ। ବନ୍ଧୁ ମିଳନ ପାଇଁ ସବୁବେଳେ ଯାହା ହୁଏ, ଏ ବର୍ଷ ଟିକେ ନିଆରା ହେଇଗଲା ବନ୍ଧୁ ମିଳନ।
ଆଜ୍ଞା, ଆଜି ବନ୍ଧୁ ମିଳନ ଆପଣଙ୍କ ପୁଅ ଆସି ମଞ୍ଚ ଉପରେ ବସିଲେ, ଏ ନେଇକରି କ'ଣ କହିବେ?
ପୁଅ ଆସିବା ପାଇଁ କ'ଣ ମନା ଅଛି?
ପୁଅକୁ ନେଇକରି ବର୍ତ୍ତମାନ ବାପ ପୁଅ ପ୍ରଶ୍ନ ନାଇଁ ଆଜ୍ଞା, ଏ ନେଇକରି ଗୋଟା କିଛି ଖୋରାକ ବର୍ତ୍ତମାନ ଯେଉଁଟା ଉଠୁଛି, ପୁଅ ଆପଣଙ୍କ ପୁଅ ବିଜୁ ଜନତା ଦଳ ଯୋଗ ଦେବେ, ଏ ନେଇକରି କ'ଣ କହିବେ?
ଓହୋ, ବିଜୁ ଜନତା ଦଳ କିଏ ତାକୁ ସେ ଚିହ୍ନିନି, ସେ ଚିହ୍ନିନି ବିଜୁ ଜନତା ଦଳରେ କିଏ ଅଛନ୍ତି, ତାକୁ ବି କେହି ଚିହ୍ନିନାହାନ୍ତି। ସେ କିନ୍ତୁ ପାଟକୁରାରେ ବୁଲାବୁଲି କରୁଛି, କେନ୍ଦ୍ରାପଡ଼ାରେ ବୁଲାବୁଲି କରୁଛି, ସବୁଆଡ଼େ କରୁଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।